Hello friends, welcome back to my YouTube channel. I am Gita Srinath. ଆଉ ଫ୍ରେଣ୍ଡସ୍, ଆଜି ମୁଇଁ ସେୟାର କରମି ଆପଣମାନଙ୍କର ସାଙ୍ଗେ ଯେ 2 ସିସିର ବେନିଫିଟ୍ସ କାଣା କାଣା ଆଉ 2 ସିସି କଲେ ଫରେଭରରେ କାଣା କାଣା ବେନିଫିଟ୍ସ ମିଲସି। ସୋ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଯଦି ଆପଣମାନେ ଏବେ ତକ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନେଇ କରବାର, ତ ଜଲ୍ଦି ସେ କରିଦଉନ୍ ଆର୍ ବେଲ୍ ଆଇକନ୍କେ ପ୍ରେସ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ସୋ ଫରେଭର କମ୍ପାନୀ, ଓକେ, ଫରେଭର ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ହେ, ବହୁତ ବଢ଼ିଆ କମ୍ପାନୀ ହେ। ସୋ ଆଜି ଆମେ ଜାନମା ଯେ ତାର ବେନିଫିଟ୍ କାଣା କାଣା ଅଛି। ତ 2 ସିସି କରବାକେ ପଡ଼୍ସି ଫରେଭର କମ୍ପାନୀରେ। ତ ଯଦି ଆମେ 2 ସିସି କରୁଛୁଁ, ତ ଆମକୁ କାଣା କାଣା ବେନିଫିଟ୍ ମିଲବା? ଓକେ, ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଯେତେବେଲେ ଆମେ 2 ସିସି କର୍ମା, 2 ସିସି କଲା ପରେ ଆପଣମାନଙ୍କୁ ଗୋଟେ ପରମାନେଣ୍ଟ ଲେଭେଲ୍ ମିଳିଯିବା। ଓକେ, ପରମାନେଣ୍ଟ ଲେଭେଲ୍, ଯେନ୍ ଲେଭେଲ୍ର ନାଁ ହେଲା assistant supervisor level. So friends, ତାପରେ ଆସିଷ୍ଟାଣ୍ଟ ସୁପରଭାଇଜର ଗୋଟେ ପରମାନେଣ୍ଟ ଲେଭେଲ୍ ଆସିଷ୍ଟାଣ୍ଟ, ଯେନ୍ଟାକି 2 ସିସି କଲେ ଆପଣମାନେ ଆଚିଭ୍ କରିପାରିବେ। ଆଉ ତାପରେ ଆପଣମାନଙ୍କୁ ଆଉ 2 ସିସି କରବାକେ ବିଲକୁଲ ବି ନାଇଁ ପଡ଼େନ। ତାପରେ ଆପଣମାନେ ଗ୍ଲୋବାଲି ବିଜନେସ୍ କରବାର୍ ଲାଗି ଏଲିଜିବୁଲ୍ ହେଇଯିବେ, ଯେନ୍ଟାକି ଇଣ୍ଡିଆରେ, ଇଣ୍ଡିଆ ବାହାରେ, କେନ୍ସି ବି କଣ୍ଟ୍ରିରେ କାହା ସାଙ୍ଗେ ବି ବିଜନେସ୍ କରବାର୍ ଲାଗି ଏଲିଜିବୁଲ୍ ହେଇଯିବେ। ଆଉ ଗୋଟେ ତାର ବେନିଫିଟ୍ ହେଲା, ଯେତେବେଳେ 2 ସିସି କରୁଛନ୍, ତ ଆପଣମାନଙ୍କୁ ସବୁ ପ୍ରଡ଼କ୍ଟରେ 30%ର ଡିସକାଉଣ୍ଟ ମିଲବା। ଓକେ, 30%ର ଡିସକାଉଣ୍ଟ ମିଲବା, ଯେନ୍ଟାକି ଆପଣମାନେ ଆରାମସେ ସେଟାକେ ରିଟେଲ୍ କରି କରି ବି ସେନୁ ବି ଇନକମ୍ ଜେନେରେଟ୍ କରିପାରିବେ। ୟେସ୍, ତ ଯେନ୍ଟାକି 2 ସିସି କଲା ପରେ ହିଁ ଆପଣମାନଙ୍କୁ ମିଲବା। ନେକ୍ସଟ ବେନିଫିଟ୍ ହେଲା କି ଯେତେବେଳେ 2 ସିସି କରୁଛନ୍, ତାପରେ ଆପଣମାନେ କାହାକେ ବି ଇଣ୍ଡିଆରେ, ଇଣ୍ଡିଆ ବାହାରେ ଯେନ୍ଟାକି କାହାକେ ବି ଜଏନ୍ କରିପାରିବେ, ବିଜନେସ୍ ପାର୍ଟନର ବନେଇ ପାରବେ, ରିକ୍ରୁଟମେଣ୍ଟ କରିପାରିବେ। ତ ଯେତେବେଳେ ରିକ୍ରୁଟମେଣ୍ଟ କରିବେ, କାହାକେ ଜଏନ୍ କରାବେ, ନିଜ ଟିମ୍ ବନାବେ, ତ ସେତେବେଳେ କମ୍ପାନୀ 30%ର ବୋନସ୍ ବି ଦେବା। ୟେସ୍, 30%ର କମିଶନ୍ ବି ଆପଣମାନେ ପାଇପାରିବେ ସେନୁ। ତାପରେ ଆପଣମାନଙ୍କୁ ଗୋଟେ FBO ID card ମିଲବା, ରାଇଟ୍? ଯେନ୍ଟାକି FBO କି ଆପଣମାନେ ଫରେଭର କମ୍ପାନୀରେ ଏଜ୍ ଏ ବିଜନେସ୍ ପାର୍ଟନର କାମ କରିପାରିବେ। ଆଉ ସେ କାର୍ଡ଼ ଗୋଟେ ମିଲବା, ଯେନ୍ଟାକି ଏଜ୍ ଏ ପ୍ରୁଫ୍ କି ହଁ ନି ଆପଣମାନେ 2 ସିସି କରୁଛନ୍, ଆପଣମାନେ ଯେ ଫରେଭର କମ୍ପାନୀରେ ବିଜନେସ୍ ପାର୍ଟନର ଅଛନ୍। ତାପରେ ଆପଣମାନେ, ସୋ ଫ୍ରେଣ୍ଡସ୍, ନେକ୍ସଟ କି ଆପଣମାନଙ୍କୁ ୱାର୍ଲଡ ବେଷ୍ଟ ପ୍ରଡ଼କ୍ଟ ମିଲବା, ଯେନ୍ଟାକି ଆପଣମାନେ ୟୁଜ୍ କରି କରି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଜିଇ ପାରବେ ଆଉ ଆପଣଙ୍କର ହେଲ୍ଥ ବି ବହୁତ ବଢ଼ିଆ ରହିବା। ତାପରେ 2 ସିସି କଲା ପରେ ଆଗକେ ଲେଭେଲ୍ ଅପ୍ର ପ୍ଲାନିଂ କରିପାରିବେ। କେନ୍ସି ବି ଲେଭେଲ୍, ଯେନ୍ଟାକି ହେଇଗଲା ସୁପରଭାଇଜର, ଆସିଷ୍ଟାଣ୍ଟ ମ୍ୟାନେଜର, ମ୍ୟାନେଜର, ଯେନ୍ଟାକି ମ୍ୟାନେଜର ହେଲା ଡ୍ରିମ୍ ଲେଭେଲ୍। ସୋ ଫ୍ରେଣ୍ଡସ୍, ସେ ସବୁ ଜିନିଷକେ ଆଚିଭ୍ କରବାର୍ ଲାଗି ହେଲେ ଆପଣଙ୍କୁ 2 ସିସି କରବାକେ ହିଁ ପଡ଼ବା। 2 ସିସି କଲା ପରେ ହିଁ ଆପଣମାନେ ସେ ସବୁ ଲେଭେଲ୍ ଆଚିଭ୍ କରିପାରିବେ। ଆଉ ଗୋଟେ ହେଲା କି ପ୍ୟାସିଭ୍ ଇନକମ୍, ରାଇଟ୍? ଆମେ କେନ୍ସି ବି ମାର୍କେଟିଂ କାଁଥିରେ କରୁଛୁ? ନେଟୱାର୍କ ମାର୍କେଟିଂର ବେନିଫିଟ୍ ହିଁ ଏଇଟା ହେଲା ଯେ ପ୍ୟାସିଭ୍ ଇନକମ୍। ଏନ୍ତା ଗୋଟେ ଟାଇମ୍ ଆସବା, ଯେନ୍ଟାକି 2 ସିସି କଲା ପରେ ଯେତେବେଳେ ଆପଣମାନଙ୍କର ବିଜନେସ୍ ପାର୍ଟନର ଆସିବେ, ଆପଣମାନଙ୍କର ସାଙ୍ଗେ କାମ କରିବେ, ଆପଣମାନଙ୍କର ଟିମ୍ ବନିଯିବା, ତ ସେତେବେଳେ କାଁ ହେବା କି ସେମାନେ ବି ଯେନ୍ କାମଟା କରିବେ, ସେନୁ ବି ଆପଣମାନେ ଇନକମ୍ କରିପାରିବେ, ଯେନ୍ଟାକି ପେସିଭ୍ ଇନକମ୍, ରାଇଟ୍? ତ ପେସିଭ୍ ଇନକମ୍ ସେନୁ ବି ଆରାମସେ କରିପାରିବେ। ଗୋଟେ ଟାଇମ୍ ପରେ ଯଦି ଆପଣମାନେ ଯଦି କାମ ନେଇ ବି କରିପାରୁଛନ୍, ତାହେଲେ ବି ଆପଣଙ୍କର ଯଦି ଟିମ୍ଟା ବନି ଯାଇଥିବା, ତ ସେତେବେଳେ ଆରାମସେ ସେମାନଙ୍କରନୁ ବି ଆପଣମାନଙ୍କୁ କମିଶନ୍ ଆସବା ଆଉ ସେନୁ ବି ଇନକମ୍ଟା କରିପାରିବେ। ତାପରେ ନେମ୍ ଫେମ୍, ରାଇଟ୍? ତ ଆଜି ଡେଟ୍ରେ ଜଣଙ୍କର ନାଁ ହେବାଟା, ଆମକୁ କେତେ ଲୋକ ଜାନିଛନ୍ ସେଟା, ସରି, ଆମେ କେତେ ଲୋକ ଜାନିଛୁଁ ସେଟା ମ୍ୟାଟର୍ ନି କରେ, ବଟ୍ ଆମକୁ କେତେ ଲୋକ ଜାନୁଛନ୍ ସେଟା ମ୍ୟାଟର୍ କରସି, ହଁ କି ନାଇଁ? ଆର୍ ସମସ୍ତେ ଚାହେଁସନ୍ ଯେ ଆମର ଗୋଟେ ନାଁ ହଉ, ଆମର ଗୋଟେ ନାଁ ହଉ, ନେମ୍ ହଉ, ଫେମ୍ ହଉ, ଆମକୁ ବି ଲୋକ ଜାନୁନ୍। ତ ଆଫ୍ଟର 2 ସିସି ହିଁ ଆପଣମାନଙ୍କୁ ଲୋକ ଜାନିପାରବେ, ଆପଣମାନେ ଆମର ନିଜର ବିଜନେସ୍କେ ଡେଭଲପ୍ କରିପାରିବେ, ଗ୍ରୋ କରିପାରିବେ। ଆଉ ତାପରେ ନେମ୍ ଫେମ୍ ବି ହେବା, ରିକଗ୍ନାଇଜ୍ ବି ଆପଣମାନେ ହେଇପାରିବେ, ଷ୍ଟେଜ୍କେ ଯାଇପାରିବେ, ଆପଣମାନଙ୍କୁ ବି ଆୱାର୍ଡ଼ ମିଲବା। ତ ବହୁତ କିଛି ଅଛେ ଆଫ୍ଟର 2 ସିସି ହିଁ ଆପଣମାନଙ୍କୁ ଯେନ୍ଟାକି ମିଲବା। ତାପରେ ଟ୍ରାଭେଲିଂ। ଟ୍ରାଭେଲିଂ କରବାଟା କାହାକେ ବି ପସନ୍ଦ ନାଇଁ ସେ କହୁନ୍? ଟ୍ରାଭେଲିଂ ବହୁତ ସମସ୍ତଙ୍କର ପସନ୍ଦ। ଆଉ ଯଦି ଫ୍ରିରେ ଯଦି ମିଲୁଛେ, ତ ତ କଥା ଏକା ଅଲଗା, ହଁ କି ନାଇଁ? ତ ଯଦି ଫ୍ରିରେ ଆମକୁ କିଛି ଜିନିଷ ମିଳୁଛେ, ତ ଆମେ ସେ ଜିନିଷ ଆମକୁ ବହୁତ ଖୁସି ଲାଗ୍ସି ସମସ୍ତଙ୍କୁ। ତ ଆପଣମାନେ 2CC କଲା ପରେ ହିଁ ଲେଭେଲ୍ ଅପ୍ କରିପାରିବେ। ତାପରେ ଫ୍ରିରେ ୱାର୍ଲଡ ଟୁର୍, ଯେନ୍ତାକି କେନ୍ସି ବି କଣ୍ଟ୍ରି, କେନ୍ସି ଗୋଟେ ପ୍ଲେସ୍, କେନ୍ ଜାଗାକେ ବି ଆପଣମାନେ ବୁଲି ଯାଇପାରିବେ, ଯେନ୍ଟାକି କମ୍ପାନୀ ପୁରା ଫ୍ରିରେ ଆପଣମାନଙ୍କୁ ବୁଲାବା, କମ୍ପାନୀ ସବୁ ଖର୍ଚ୍ଚା କରବା, ଆପଣମାନଙ୍କର ଟଙ୍କାଟେ ବି ସେ ଜାଗାରେ ଖର୍ଚ୍ଚା ନେଇ ହୁଏ। ଟ୍ରାଭେଲିଂ ହେଇଗଲା, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଟ୍ରିପ୍ ଆପଣମାନେ କ୍ୱାଲିଫାଏ କରିପାରିବେ, ଆରାମସେ ଦେଶ ବିଦେଶ ବି ବୁଲି ପାରିବେ, ସେଟା ବି ବିଲକୁଲ ଫ୍ରିରେ, ରାଇଟ୍? ତ ବିଲକୁଲ ଫ୍ରିରେ ଆପଣମାନେ ବୁଲି ପାରବେ। ତ ଏତେ ସବୁ ବେନିଫିଟ୍ସ ଲାଗି ଆପଣମାନଙ୍କୁ 2CC ତ କରବାକେ ହିଁ ପଡ଼ବା। 2CC କଲା ପରେ ହିଁ ଏସବୁ ବେନିଫିଟ୍ ମାନେ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଯେନ୍ମାନଙ୍କର ବି ଡାଉଟ୍ ଲାଗେ 2CC related କି କାଣା ବେନିଫିଟ୍ ମିଲବା, ତ ଆଜି ସେମାନଙ୍କ ଡାଉଟ୍ କ୍ଲିଅର୍ ହେଇଯାଇଥିବା ଏ ଭିଡ଼ିଓରେ। ଯଦି ଭିଡ଼ିଓଟା ଭଲ ଲାଗିଛି ଆପଣମାନଙ୍କୁ, ତ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ ଆର୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ମୁଇଁ ଫରେଭର as a FBO owner ମୁଇଁ କାମ କରୁଛେ, ଆଉ ଫରେଭର ରିଲେଟେଡ୍ ଯେତେ ବି ଇନଫର୍ମେଟିଭ୍ ଭିଡ଼ିଓ ମୁଇଁ ଅପଲୋଡ଼ କରୁଥିସି ନା, ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ସବସ୍କ୍ରାଇବ୍ କରବାଟା ମୋର ଚ୍ୟାନେଲ୍କେ ବିଲକୁଲ ବି ନାଇଁ ଭୁଲୁନ୍। So friends, bye bye, take care.